ଆଜି ପବିତ୍ର ଗୁରୁ ଦିବସ। ତେବେ ଏହି ଗୁରୁ ଦିବସରେ ଏମିତି ଜଣେ ଶିକ୍ଷୟିତ୍ରୀଙ୍କ କାହାଣୀ ଆମେ ଦେଖେଇବୁ, ଯାହା ସମାଜ ପାଇଁ ସେ ପାଲଟିଛନ୍ତି ଏବେ ଆଦରିପଣ ଓ ମା ପଣିଆର ପ୍ରତ୍ୟେକ କ୍ଷେତ୍ରରେ ସେ ଏବେ ଚର୍ଚ୍ଚା ପାଲଟିଛନ୍ତି। ତେବେ ସେମିତି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଯିଏକି ଦିବ୍ୟାଙ୍ଗ, 19 ବର୍ଷ ହେବ ବିନା ମୂଲ୍ୟରେ ସେ ଶିକ୍ଷାଦାନ କରୁଛନ୍ତି। ଏମିତି ଜଣେ ଶିକ୍ଷୟିତ୍ରୀଙ୍କୁ ଆଜି ଦେଖେଇବୁ, ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ। ତେବେ ପିଲାଙ୍କ ଆଖିରୁ ସେ ଦୁନିଆ ଦେଖୁଛନ୍ତି, ପିଲାଙ୍କ ପାଇଁ ସେ ଜୀବନକୁ ସମର୍ପିତ କରିଛନ୍ତି। ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ନାଇକଗୁଡ଼ା ଇର୍ମା ବାକା ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ। ସେଠାକାର ଶିକ୍ଷୟିତ୍ରୀ ଅଛନ୍ତି ଯିଏକି ଅରୁଣା ପଟ୍ଟନାୟକ। ପାରଳା ଖେମୁଣ୍ଡିରୁ ମାଲକାନଗିରି ଆସିଥିଲେ ଏବଂ ବିନା ଦରମାରେ 19 ବର୍ଷ ସେ ପିଲାଙ୍କୁ ଶିକ୍ଷାଦାନ କରିଥିଲେ। ସମାଜକୁ ଏକ ନୂଆ ବାର୍ତ୍ତା। ଆଜି ଯେହେତୁ ଗୁରୁ ଦିବସ, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି କ'ଣ ଥିଲା ମ୍ୟାଡ଼ାମ୍, ଯେତେବେଳେ ଆପଣ 19 ବର୍ଷ ତଳେ ଆସିଥିଲେ, ବିନା ଟଙ୍କାରେ ପିଲାଙ୍କୁ ଶିକ୍ଷାଦାନ କରୁଥିଲେ?
ଆଜ୍ଞା, ମୁଁ ଯେତେବେଳେ 19 ବର୍ଷ ତଳେ, ମାନେ 2002 ମସିହା ଜାନୁଆରୀ 25 ତାରିଖ ଦିନ ମୁଁ ଆସିଥିଲି। ଏଠାରେ ଗୋଟିଏ ଚାଳିଆ ଘର ଥିଲା। ସେ ଚାଳିଆ ଘରଟାରେ ଆମର ଯିଏକି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଧଳ ସାର୍ ଯିଏ ସମ୍ପାଦକ ରୂପେ ଥିଲେ, ତାପରେ ଏଠାରେ ଆସି ଇଣ୍ଟରଭ୍ୟୁ ନେଲେ। ମୁଁ ଏଇଠି ଇଣ୍ଟରଭ୍ୟୁ ଦେଇଥିଲି, 13 ଜଣ ଥିଲେ ମୋର ପ୍ରତିଦ୍ୱନ୍ଦ୍ୱୀ। ସେଥିରେ 13 ଜଣଙ୍କ ମାଧ୍ୟମରେ ମୁଁ ସିଲେକ୍ସନ୍ ହେଲି। କିନ୍ତୁ ଏଠାରେ ମୁଁ ଦେଖିଲି ଯେ ଗୋଟିଏ ଚାଳିଆ ଘର, ଆଉ କିଛି ନାହିଁ। ଏଇ ଡିଜାବୁଲ ଦୃଷ୍ଟିହୀନ ପିଲାମାନେ ଥିଲେ ମାତ୍ର 4-5 ଜଣ। ତାପରେ ମୁଁ ଯେତେବେଳେ ମୋତେ ବଛାଗଲା ଯେ ମୁଁ ଏଠାରେ ଚାକିରି କରିବି, ସଙ୍ଗୀତ ଶିକ୍ଷୟିତ୍ରୀ ରୂପେ ରହିବି, କିନ୍ତୁ ପିଲାଙ୍କୁ ବ୍ରେଲି ଏବଂ ତାଙ୍କର ପଢ଼ାପଢ଼ି ବିଷୟରେ ଦେଖେଇବି, ତାପରେ ସେମାନଙ୍କୁ ହେଉଛି ଗୀତ ଶିଖେଇବି, ନାଚ ଶିଖେଇବି, ଏସବୁ ବିଷୟ ସେ କହିଲେ। କିନ୍ତୁ ଯେତେବେଳେ 2, 4, 6ଟା ପିଲାଙ୍କୁ ଦେଖିଲି, ମୁଁ ମାଇଣ୍ଡ ମେକଅପ୍ କରିନେଲି ଯେ ଯଦି ମୁଁ ଅର୍ଥକୁ ଦେଖିବି, ଯଦି ମୋ ନିଜ ସୁଖକୁ ଦେଖିବି, ଯଦି ମୁଁ ଏଭଳିଆ ଚାହିଁବି, ତାହେଲେ ଏ ସମାଜରେ ଏ ଯେଉଁ ମାନେ ଦିବ୍ୟାଙ୍ଗ ପିଲାମାନେ ଗୋଟେ ସମାଜରେ ସେମାନେ ଆଉ ଥଇଥାନ ହେଇପାରିବେ ନାହିଁ। କାରଣ ଏଇଟା ହେଉଛି, ସମସ୍ତେ କୁହନ୍ତି ମାଲକାନଗିରି ଜିଲ୍ଲା ସେଇଟା ହେଉଛି ପଛୁଆ ବର୍ଗ, କିନ୍ତୁ ଏଇ ବର୍ଗରେ ହେଉଛି ଏଇ ପିଲାମାନଙ୍କୁ ମୋତେ ମାନେ ସେମାନଙ୍କୁ ପଢ଼େଇ, ଗୀତ ନାଚ କରି ସେମାନଙ୍କୁ ଆଗୁଆ ଆଣିବାକୁ ପଡ଼ିବ। ଏହା ମୁଁ ମାଇଣ୍ଡ ମେକଅପ୍ କରିନେଲି। ମୁଁ ଜଣେ ଶିକ୍ଷୟିତ୍ରୀ ହେଲେ ବି ସେମାନଙ୍କୁ ଠିକ୍ ସମୟରେ ଗାଧେଇବା, ସେମାନଙ୍କର ଖାଇବା ସମୟ ବୁଝିବା, ସେମାନଙ୍କର ମୁଣ୍ଡ କୁଣ୍ଡେଇବା, ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଭଲ ପାଇବା, ଆଦର କରିବା କରି ସେମାନଙ୍କୁ କଳେ ବଳେ କୌଶଳ କରି ଧୀରେ ଧୀରେ ଗୀତ, ନାଚ, ପାଠ ସବୁଥିରେ ସେମାନଙ୍କୁ ଆଗୁଆ କଲି।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣ ସବୁବେଳେ ଚର୍ଚ୍ଚା ପରିସରରେ ରୁହନ୍ତି, ଯେହେତୁ ଏକ ଶିକ୍ଷୟିତ୍ରୀ, ଏକ ଗୁରୁ ଏବଂ ଏକ ମାଆର ମମତା ମଧ୍ୟ ଆପଣଙ୍କ ଭିତରେ ଭରି ହେଇକି ରହିଛି। ତେବେ ମ୍ୟାଡ଼ାମ୍, ଯେମିତିକି ଆମେ ଡିଜାବୁଲକୁ ନେଇକରି ସବୁ ସମୟରେ ସମାଜରେ ଗୋଟେ ଅନ୍ୟ ଦୃଷ୍ଟି ରହିଥାଏ, ଆଜି ଆପଣ କ'ଣ ବାର୍ତ୍ତା ଦେବେ ଏଇ ଗୁରୁ ଦିବସରେ?
ଏଇ ଗୁରୁ ଦିବସରେ ମୁଁ କହୁଛି ଯେ ଆଜି ହୁଏତ ମାନେ ଏଇ ଯେଉଁ ଗୁରୁ ଦିବସରେ ମୁଁ ବି କହିବି, ଦିବ୍ୟାଙ୍ଗମାନେ ଯେଉଁମାନେ କି ମାନେ ଆଜି ଏତେ ଆଗୁଆ ହେଲେଣି, ଯାହାକି ମାନେ ଜିଲ୍ଲାପାଳ ଠାରୁ ଆରମ୍ଭ କରିକି ମାନେ ଯାହାକି ଆମର ପାର୍ଲାମେଣ୍ଟର ମେମ୍ବର ପର୍ଯ୍ୟନ୍ତ ଗଲେଣି, ସମସ୍ତେ OAS, IAS ସମସ୍ତେ ପାଇଲେଣି। ସେଇଥିପାଇଁ ଏ ପଛୁଆ ବର୍ଗ ଜିଲ୍ଲା ଯାହା ବୋଲି ଯେ କହୁଥିଲେ ମାଲକାନଗିରି ଜିଲ୍ଲାର, ସେମିତି କିଏ ଗୋଟେ ଆମେ ନିଶ୍ଚିନ୍ତ ଭାବରେ ଆମର ଗୋଟେ ଦିବ୍ୟାଙ୍ଗ ପିଲାମାନଙ୍କୁ ସେଇ ମାନେ ସେମିତି ଗୋଟେ ଭଲ ପୋଜିସନରେ ଆଣି ରଖିବି, ସେମାନେ ଯେମିତି ଭଲରେ ରହିବେ। ସେଇଟା ହେଉଛି ଯେମିତି ସମସ୍ତେ ଜାଣିବେ ଯେ ଯାହା ହଉ ମାଲକାନଗିରି ଜିଲ୍ଲାର ଗୋଟିଏ ଭିନ୍ନଙ୍ଗ ଦିବ୍ୟାଙ୍ଗ ପିଲାଟେ ଆସି ଏଠାରେ ଗୋଟେ ବଡ଼ ଅଫିସରଟେ ହେଇଛି, ଯାହାକି ଗୋଟେ ଭଲ ଗାୟିକା ହେଇଛି କି ଭଲ ଗାୟକ ହେଇଛି। ଏଇଭଳିଆ ଗୋଟେ ମାନେ ଗୋଟେ ଉଚ୍ଚରେ ଗୋଟେ ରଖିବା ପାଇଁ ମୋର ବହୁତ ଇଚ୍ଛା। ସେଇଥିପାଇଁ ମୁଁ ପିଲାମାନଙ୍କୁ ଏଇ ଉପଦେଶ ଦିଏ ଯେ ତୁମେ ଭଲ ପଢ଼, ଭଲ ମାନ, ଗୁରୁଙ୍କ ଶିକ୍ଷା ଲାଭ କର, ଗୁରୁଙ୍କୁ ମାନେ ତୁମେ ପୂଜା କର, ଗୁରୁଙ୍କୁ ବିଶ୍ୱାସ କର। ଏସବୁ ଧାରଣା ତାଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରା ଦେଇ ସେମାନଙ୍କୁ ଗୀତ, ନାଚ, ପାଠ ଏ ବିଷୟରେ ସବୁ ଧାରଣା ଦେଉଛି। ଏଇଆ ହେଉଛି ମୂଳ ଲକ୍ଷ୍ୟ। ଆଉ
ନିହାତି ଭାବରେ ଏ ଥିଲେ ଜଣେ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ, ଯିଏକି ଦୀର୍ଘ 19 ବର୍ଷ ଧରି ବିନା ମୂଲ୍ୟରେ ଏଠାରେ ଶିକ୍ଷାଦାନ କରିଥିଲେ ଏବଂ ଏବେ ତମାମ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଯେପରି ସେ ପିଲାଙ୍କୁ ନେଇ ଦୁନିଆ ଦେଖୁଛନ୍ତି, ସେ ବାର୍ତ୍ତା ସମାଜରେ ଏବେ ସମର୍ପିତ କରିଛନ୍ତି। ଯେପରି ଭାବରେ ମାଆର ମମତାକୁ ଆଖି ଆଗରେ ରଖି ସେ ଜଣେ ଗୁରୁ, ସେ ଜଣେ ମା, ସେ ହେଉଛନ୍ତି ସମାଜର ଜଣେ ପ୍ରେରଣାଦାୟୀ ଉତ୍ସ ବୋଲି ମଧ୍ୟ କୁହାଯାଇପାରେ। ତେବେ ଅରୁଣା ଦିଦିଙ୍କର ଏପରି କାହାଣୀକୁ ନେଇ ଆଲୋଚନା କରୁଥିଲେ, ସେଇ ଆଲୋଚନାକୁ ଆଧାର କରି ଆମେ ମଧ୍ୟ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ଏବଂ ସମାଜ ପାଇଁ ପିଲାମାନେ ଯେପରି ଦିବ୍ୟାଙ୍ଗ ପିଲାମାନେ ଦ୍ୱିଗୁଣିତ ହୁଅନ୍ତୁ, ତାହା ଆମେ ଆଶା କରିବା।
ମାଲକାନଗିରି ନାଇକଗୁଡ଼ାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।